କୋଲକାତା ହୋମ ଗ୍ରାଉଣ୍ଡରେ ଆରସିବି ଡ୍ରେସ୍ ପିନ୍ଧିକି
3 स्टार 100 रुपये लेते हैं भाई।
ତ ଆପଣ ବୁକ୍ ମାଇ ଶୋରେ ତ ବୁକିଂ କଲେ ଟିକଟ, ବକ୍ସ ଅଫିସକୁ ଆସିକି ସେଠି ଆପଣ ଫିଜିକାଲ ଟିକଟ। ଏଇଟା ଲେଖା ହେଇଛି ଆମର ଇ ବ୍ଲକ୍। ଆଉ ଏମିତି କିଛି ଭ୍ୟୁଟା ଆସିଯିବ, ଏଇଟା ଇଡେନ୍ ଗାର୍ଡେନର ଭ୍ୟୁ। ଫିନାଲେ। ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ତ ଭାଇ ମାନେ ଆଜିର ଭିଡ଼ିଓଟା କେମିତି ହେବ ଆପଣ ସବୁ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ସାଙ୍ଗ, 2026ରେ ଆମର ଷ୍ଟାର୍ଟ ହେଇଛି ଆଇପିଏଲ୍। ଆଉ ଆଇପିଏଲ୍ ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ କୋଲକାତାରେ। ଆଉ ଆଜି କୋଲକାତାର ଇଡେନ୍ ଗାର୍ଡେନରେ ଫାର୍ଷ୍ଟ ମ୍ୟାଚ୍ ଅଛି କୋଲକାତା ଭର୍ସେସ୍ ହାଇଦ୍ରାବାଦ। ଟାଇମ୍ ଏବେ ହେଇଗଲାଣି 5ଟା ବାଜିଗଲାଣି, ସନ୍ଧ୍ୟା 7:30 ବେଳେ ଆମର ମ୍ୟାଚ୍ ଅଛି। ଆଉ ଗୋଟେ ମେନ୍ କଥା, ଆଜି ହେଲା ଇଡେନ୍ ଗାର୍ଡେନରେ କୋଲକାତା ଆଉ ହାଇଦ୍ରାବାଦର ଯୋଉଟା, ସେଟା ଆମର ଏ ବର୍ଷ ଇଡେନ୍ ଗାର୍ଡେନରେ ଫାର୍ଷ୍ଟ ଏଟା ଆଇପିଏଲ୍ ମ୍ୟାଚ୍ ହେଉଛି। ଯେହେତୁ ଆମର ଏପ୍ରିଲ 3 ତାରିଖ ଦିନ ଅଛି ଆମର କରଣ ଔଜଲାର ଗୋଟେ କନସର୍ଟ, ତ ସେଟା ବି ଆମେ ଟିକଟ ବୁକିଂ କରିଦେଇଛୁ, ଯାହାର ଭିଡ଼ିଓ ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ତ ତା ଆଗରୁ ଆଜି ଯେହେତୁ 2 ତାରିଖ ଦିନ ମ୍ୟାଚ୍ ଗୋଟେ ଥିଲା, ମୁଁ କହିଲି ଆମର ବୁକ୍ କରିଦେଇଥିଲି, ଆଉ ତାକୁ ମୁଁ ଆମର ଯେଉଁ ବୁକ୍ ମାଇ ଶୋରେ ବୁକ୍ କରିଦେଇଥିଲି। ଆଉ ଫାଇନାଲି କାଲି ଆସିକି ଆମର ଯେଉଁ ବକ୍ସ ଅଫିସ୍ ପାଖରୁ ନେଇଯାଇଥିଲି ଟିକଟ। ଆଜି ଡାଇରେକ୍ଟ ଯିବା ଆଉ ଯାହା ଯେମିତି ହେବ ସବୁ କିଛି ଆପଣଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କରିବା। ବାକି ଆଉ ଗୋଟେ କଥା, ଆଜିର ଭିଡ଼ିଓରେ ମୁଁ ଏକା ଆସିନି, ମୋ ସହ ଆମର ମହତ ଆସିଛି। ଆମ ଦୁଇ ଜଣଙ୍କ ହାତରେ ଏଇଟା ଆସିଗଲା ଟିକଟ। ଆମେ କାଲି ଆସିକି ବକ୍ସ ଅଫିସରୁ ନେଇଯାଇଥିଲୁ ଟିକଟ। ଏଇଟା ଆସିଯିବ କୋଲକାତା ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ, ଇ ବ୍ଲକ୍ ଅଛି, ମ୍ୟାଚ୍ ନମ୍ବର 6, ଗେଟ୍ ନମ୍ବର 9ରେ ଆମର ଏଣ୍ଟ୍ରି ଅଛି। ଏଣ୍ଟ୍ରି ଫ୍ରମ୍ ଶହୀଦ ଖୁଦିରାମ ବୋଷ ରୋଡ ଲେଖା ହେଇଛି, ଆଉ ସିଟ୍ ନମ୍ବର ଏଇଠି ଆମର ପଡ଼ିଛି ଦିଟା।
କେତେ 3000 କେତେ?
ତ ଏଇ ଯୋଉ ମ୍ୟାଚ୍ ପାଇଁ ଟିକଟ ଏଟା 800 ଟଙ୍କା ପାଖରୁ ଷ୍ଟାର୍ଟ ହେଉଛି। ଆମର ଏଟା 1500 ଟଙ୍କା ବାଲା ଅଛି ଟିକଟ। ମୁଁ ତ ଆର ବର୍ଷ ଆସିଥିଲି ଆଇପିଏଲ୍ ଗୋଟେ ମ୍ୟାଚ୍ ଦେଖିବା ପାଇଁ। ଏ ବର୍ଷ ଆମର ମହତର ଏଟା ଫାର୍ଷ୍ଟ ମ୍ୟାଚ୍, ଯୋଉଟାକି ହେଲା କୋଲକାତା ଆଉ ହାଇଦ୍ରାବାଦର ମ୍ୟାଚ୍। ଆମେ ତ ଯେହେତୁ ଆରସିବି, ତାପରେ ବି ଆଜି କାହାକୁ ସପୋର୍ଟ କରିବା ସେଇଟା ଆପଣମାନେ କୁହନ୍ତୁ। ମତେ ଲାଗୁଛି ଆମେ ହାଇଦ୍ରାବାଦକୁ ଆଜି ସପୋର୍ଟ କରିବା। ତ ଏଇ ଯୋଉ ଟିକଟଟାକୁ ଏଟାକୁ ଆମେ ବୁକ୍ ମାଇ ଶୋରେ ତ ବୁକ୍ କରିଦେଇଥିଲି, ଯୋଉଟାକି 15 ଦିନ ଆଗରୁ। ବାକି ଆହୁରି 6ଟା ମ୍ୟାଚ୍ ଆମର ଇଡେନରେ ବାକି ଅଛି। କିନ୍ତୁ ଏ ବର୍ଷ ଆମର ଆରସିବିର ମ୍ୟାଚ୍ ଗୋଟେ କି ଇଡେନରେ ନାହିଁ, କିମ୍ବା ସିଏସ୍କେର ମ୍ୟାଚ୍ ଗୋଟେ କି ଇଡେନରେ ନାହିଁ। ଆପଣ ଚାହିଁଲେ ଆଉ ଅଲଗା ସବୁ ମ୍ୟାଚ୍ ପାଇଁ ବି ଆସିପାରିବେ, ଯୋଉଟାକି ଆମର ବୁକ୍ ମାଇ ଶୋରେ ବି ବୁକ୍ କରିପାରିବେ। ତାପରେ ତାର ଅପସନ୍ ଅଛି ଆମର ବକ୍ସ ଅଫିସରୁ ଆପଣମାନେ ଆସିକି ସେଇ ଯେଉଁ ଫିଜିକାଲି ଟିକଟ ଗୁଡ଼ା ବି ନେଇପାରିବେ। ତ ଏପଟ ସାଇଡ୍ ସବୁ ବିକ୍ରି ଚାଲିଛି ଆମର ଜର୍ସି। ବାକି ମୁଁ ଯେଉଁ ଆର ବର୍ଷ ଆସିଥିଲି ଆଇପିଏଲ୍ ଗୋଟେ ମ୍ୟାଚ୍ ଦେଖିବା ପାଇଁ, ବହୁତ ଜଣଙ୍କର ଆସିଥିଲା କମେଣ୍ଟ ଯେ ବକ୍ସ ଅଫିସଟା କୋଉଠି, ଆମେ ସିନା ଅନଲାଇନ୍ ବୁକ୍ କରିଦେବା, କିନ୍ତୁ ଅଫଲାଇନ୍ରେ ଯାଇକି ଯେଉଁ ଫିଜିକାଲ ଟିକଟଟା କୋଉଠୁ ଆଣିବା। ତ ସେଇଟା ଆଜି ଟିକେ ମୁଁ ଆପଣମାନଙ୍କୁ କହିଦେବି। ଏଇଟା ଲେଖା ହେଇଛି ଆମର ମହମ୍ମଦାନ ସ୍ପୋର୍ଟିଂ କ୍ଲବ୍, ଆଉ ତାହାରି ସାଇଡ଼୍ରେ ଆପଣମାନେ ପାଇଯିବେ ଏଇଟା ବକ୍ସ ଅଫିସ୍। ସେଇଠି ଅଛି ଆମର ବକ୍ସ ଅଫିସ୍, ଯୋଉଠି ଆମେ ଯାଇକି କାଲି ନେଇ ଆସିଥିଲୁ ଟିକଟ। ଆପଣ ଯଦି ଅନଲାଇନ୍ରେ ବି ଟିକଟ ବୁକ୍ କରୁଛନ୍ତି, ଫିଜିକାଲ ଟିକଟ ଆପଣମାନେ ମ୍ୟାଚ୍ର ଗୋଟେ ଦିନ ଆଗରୁ ଆସିକି ନେବେ ବକ୍ସ ଅଫିସରୁ ଟିକଟ। ଯୋଉଦିନ ମ୍ୟାଚ୍ ହେଉଥିବ ସେଇଦିନ ବି ଆମେ ବକ୍ସ ଅଫିସରୁ ଆସିକି ନେଇପାରିବା ଟିକଟ। କିନ୍ତୁ ଏ ବର୍ଷ ସେ ନିୟମଟା ନାହିଁ, ଆମେ ଗୋଟେ ଦିନ ଆଗରୁ ଆସିକି ଟିକେଟ ନେଇଥିଲୁ ଆମର ବକ୍ସ ଅଫିସରୁ। ତ ସେଇଟା ଆସିଯିବ ଆମର ମହମ୍ମଦାନ ସ୍ପୋର୍ଟିଂ କ୍ଲବ୍ ଲେଖା ହେଇଛି, ସେଇଟା ଆସିଯିବ ଆମର ମହମ୍ମଦାନ ସ୍ପୋର୍ଟିଂ କ୍ଲବ୍। ଆଉ ତାରି ସାଇଡ଼୍ରେ ଆପଣମାନେ ପାଇଯିବେ ଏଇଟା ବକ୍ସ ଅଫିସ୍। ମୁଁ ସେପଟକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ପୁରାଟା ଆସିଯିବ ବକ୍ସ ଅଫିସ୍, ଆଉ ବକ୍ସ ଅଫିସ୍ ବ୍ୟାକ୍ ସାଇଡ଼୍ରେ ଆପଣମାନେ ପାଇଯିବେ ଇଡେନ୍ ଗାର୍ଡେନ୍। ତ ଆପଣମାନେ ଇଡେନ୍ରେ ଯେଉଁ ବି ଆଇପିଏଲ୍ ମ୍ୟାଚ୍ ହେଉଛି ତାର ଯଦି ଫିଜିକାଲ ଟିକଟ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନେ ଆସିବେ ଆମର ବକ୍ସ ଅଫିସ୍। ଆପଣ ବୁକ୍ ମାଇ ଶୋରେ ତ ବୁକିଂ କଲେ ଟିକଟ, ତାପରେ ଆମର ବକ୍ସ ଅଫିସକୁ ଆସିକି ସେଠି ଆପଣ ଫିଜିକାଲ ଟିକଟଟା ବି ନେଇପାରିବେ। ଆଉ ଆଜି ଯେହେତୁ ଏ ବର୍ଷର ଏଇଟା ଫାର୍ଷ୍ଟ ମ୍ୟାଚ୍ ଅଛି ଆମର, ତ ଦେଖିବା ଯାହା ଯେମିତି ହେବ ସବୁ କିଛି ଆପଣଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ବି ସେୟାର କରିବା। ତ ଯେହେତୁ ଇଡେନ୍ ଗାର୍ଡେନ୍ ଆଉ କଲିକତାରେ ଏଇଟା ହୋମ୍ ଗ୍ରାଉଣ୍ଡ, ତ ତେଣୁ କଲିକତା ଫ୍ୟାନ୍ ତ ବେଶୀ ରହିବେ। କିନ୍ତୁ ମୁଁ ଆଜି ପିନ୍ଧିକି ଯିବି ଆମର ଆରସିବି ଜର୍ସି। ଆମର ଆରସିବି ଯୁଆଡ଼େ ଗଲେ ବି ଆରସିବି। କିନ୍ତୁ ଆପଣମାନେ ମୋତେ ଖାଲି କୁହନ୍ତୁ ଯେ ଆଜି ଆମେ କାହାକୁ ସପୋର୍ଟ କରିବା, ତ କୋଲକାତାକୁ ସପୋର୍ଟ କରିବା ନା ହାଇଦ୍ରାବାଦକୁ ସପୋର୍ଟ କରିବା? ଆଜି ଆମର ଗେଟ୍ ନମ୍ବର 9 ଅଛି, ଏଇପଟ ସାଇଡ୍ ଦେଇକି ଆମର ଏଣ୍ଟ୍ରି କରିବା। ହେଇଛି ଇଡେନ୍ ଗାର୍ଡେନ୍ ଅଲ୍ ଗେଟ୍। ମାହୋଲ ପୁରା ଅଲଗା ପ୍ରକାର। ଏ ବର୍ଷର ଏଇଟା ଫାର୍ଷ୍ଟ ଆଇପିଏଲ୍ ମ୍ୟାଚ୍ ଯେହେତୁ ଇଡେନ୍ ହଉଛି, ତ ତେଣୁ କ୍ରେଜ୍ ପୁରା ଅଲଗା ପ୍ରକାର। କଲିକତା ହାଇଦ୍ରାବାଦର ମ୍ୟାଚ୍ ହଉଛି, କିନ୍ତୁ ଆରସିବି ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି ଲୋକ ଏଇଠୁ। ମାନେ ଆପଣ ମାର୍କ କରନ୍ତୁ ଆରସିବିର କୋଉ ଭଳିଆ କ୍ରେଜ୍ ଅଛି। ଇଡେନ୍ ଗାର୍ଡେନ୍ ନା ଆରସିବି ଫ୍ୟାନ୍ ବେଶୀ। ଦାମ କେତେ ଡ୍ରେସ୍?
100 रुपीज, 100 रुपीज, 100, 100, सिर्फ 100, खाली 100, खाली 100, खाली 100, खाली 100।
100। 100 ଟଙ୍କା ଆମର ଅଛି ଆମର କଲିକତା ଡ୍ରେସ୍ ଗୁଡ଼ା 100। କାହାର ଏଟା ନା? ରାହାନେ, ଅଜିଙ୍କ୍ୟ ରାହାନେର ଏଟା ଅଛି।
कौन सा चाहिए आपको?
रिंकू सिंह है।
ना भाई,
ये क्या 100? 100, ये भी 100।
100, 100।
ଏଇଟା ଆମର 100 ଟଙ୍କା ଲେଖା ଆସିବ ରିଙ୍କୁ ସିଂର। ମହତର ଏଟା ଗୋଟେ ଆସିଗଲା କଲିକତା ଡ୍ରେସ୍ Rinku ସିଂର ଏଟା।
KKR।
ହଁ ସାଇଜ ଠିକ ଅଛି, ଠିକ ଅଛି, ଠିକ ଅଛି।
होगा ना भाई, ऐसा आपको
ଏଟା ଆସିଗଲା ତିନିଟା Star, ଏଟା ତିନିଟା ଷ୍ଟାର।
KKR।
ଏପଟେ ଲେଖା ହେଇଛି ଆମର ରିଙ୍କୁ, 3 स्टार।
भाई एक स्टार लेना, 3 स्टार 100 रुपये लेते हैं भाई।
आप किसी का फैन हो?
के क्या
केकेआर का फैन,
করবো, লড়বো, জিতবো।
हर बार जीतबो,
हर बार জিতবো।
लेकिन मैं आरसीबी का फैन हूँ।
जिसके भी फैन हुआ मैं KKR का फैन।
हाँ ठीक है, ठीक है, ठीक है। चलो ମହତର ଗୋଟେ ଆସିଲା ଡ୍ରେସ୍, ଆଉ ଗୋଟେ ନବା ଆମର ଆରସିବିର ଡ୍ରେସ୍ ନବା। ଏଇଟା ଆସିଯିବ ଆମର ବକ୍ସ ଅଫିସ୍। 400, 400 ଟଙ୍କା, 400। और ये 250। ଏଇଟା ଆସିଗଲା ଆରସିବିର ନୂଆ ଡ୍ରେସ୍ ଏଇଟା, ପୁଣି ଫାଷ୍ଟ ଷ୍ଟାର ବି ଗୋଟେ ଅଛି ଏଇଟା। କଲିକତାର ଆଜି ମ୍ୟାଚ୍ ଅଛି, କିନ୍ତୁ ଆମେ ଆରସିବି ଡ୍ରେସ୍ ପିନ୍ଧିକି ଯିବା। 30 ଟଙ୍କା ଲେଖା ଅଛି ଆମର ଏଇଟା KKR। ଚଲୋ ସରିଲେ ତ ଫାଇନାଲି ଆସିଗଲା ଆମର ଆରସିବିର ଏଇଟା ନୂଆ ଡ୍ରେସ୍, ଯୋଉଟାକି ଆମର ଗୋଟେ ଷ୍ଟାର ବି ଲାଗିଯାଇଛି। ତ 5:30 ଏବେ ଟାଇମ୍ ହେଇଛି, 7:30 ବେଳେ ମ୍ୟାଚ୍ ଅଛି, ଆହୁରି 2 ଘଣ୍ଟା ଟାଇମ୍ ଅଛି। ଆମେ ଏବେ ଟିକେ ଖିଆପିଆ କରିବା, ତାପରେ ଆମର ବାହାରିକି ଯିବା। ଆମର ଗେଟ୍ ନମ୍ବର 9ର ଏଣ୍ଟ୍ରି ଅଛି। ଯେକୌଣସି ବି ଗେଟ୍ ନମ୍ବର ଥାଉ, ଆପଣମାନେ ଏଇପଟ ସାଇଡ୍ ଦେଇକି ଆସିବେ। ତାପରେ ଏଇଠୁ ସବୁ ଅଲଗା ଅଲଗା ଗେଟ୍କୁ ସବୁ ଅଛି। ଗେଟ୍ ନମ୍ବର 1ରୁ 4 ଗୋଟେ ଅଲଗା ଅଛି, 4ରୁ 5, 5ରୁ 12 ସବୁ ଅଲଗା ଅଛି। କୋଲକାତା ଚେନ୍ନାଇ ଡ୍ରେସ୍ ସବୁ ବିକ୍ରି ଚାଲିଛି। ଆଜି ଯେହେତୁ ଆମର ହାଇଦ୍ରାବାଦର ବି ମ୍ୟାଚ୍ ଅଛି, ତ ତେଣୁ ହାଇଦ୍ରାବାଦର ବି ଡ୍ରେସ୍ ସବୁ ବିକ୍ରି ଚାଲିଛି। କଲିକତାର ମ୍ୟାଚ୍ ଅଛି ପୁରା, କିନ୍ତୁ ଆମେ ଆରସିବି ଫ୍ୟାନ୍ ଚାରିଆଡ଼େ। ତ ଆମର ମ୍ୟାଚ୍ ପାଇଁ ତ ଆହୁରି ଏବେ 2 ଘଣ୍ଟା ଟାଇମ୍ ଅଛି। ତା ଆଗରୁ ଏବେ ଆମେ ଟିକେ ଖାଇଦେବା ଫ୍ରୁଟ୍ ସାଲାଡ୍। ଏପଟ ସାଇଡ୍ ଚାଲିଛି ଆମର ଫ୍ରୁଟ୍ ସାଲାଡ୍। ପ୍ରାଇସ୍ क्या है एक ପ୍ଲେଟ୍ का? 40 ରୁପିଜ୍। 40 ଟଙ୍କା ଦାମ ଅଛି ଏଇଟା ଫ୍ରୁଟ୍ ସାଲାଡ୍। ତ ସାଙ୍ଗ, ଫାଇନାଲି ଏବେ ଟାଇମ୍ ହେଲାଣି ଆମର 6ଟା ପାଖାପାଖି। ମୋର ଆରସିବି, କିନ୍ତୁ ଆଜି ମୁଁ ସପୋର୍ଟ କରିବି ଆମର ହାଇଦ୍ରାବାଦକୁ, ଆଉ ମହତର ହେଲା ଆଜି କୋଲକାତା KKR।
KKR। ଦେଖିବା କିଏ ଜିତୁଛୁ।
ତ ଯିବା ଆଜି କିଏ ଯିଏ ୱିନ୍ ହବ ସେମିତି କିଛି ନାହିଁ, ଆଜି ମ୍ୟାଚ୍ଟାକୁ ଏନ୍ଜୟ କରିବା, କ୍ରିକେଟକୁ ଏନ୍ଜୟ କରିବା। କିନ୍ତୁ ତାପରେ ବି ଆଜି ଆମେ ଆରସିବି ଫ୍ୟାନ୍ ହେଇକି ସପୋର୍ଟ କରିବା ଆମର ହାଇଦ୍ରାବାଦକୁ, ଆଉ ମହତ କରିବା ଆମର କୋଲକାତାକୁ।
KKR।
RCB Hyderabad, same same RCB Hyderabad. कहाँ से हो भैया? ଓଡ଼ିଶା।
ଜୟ ଜଗନ୍ନାଥ।
ଓଡ଼ିଶା, ହଁ, ଆମେ ବି ତ ଓଡ଼ିଶାରୁ। କୋଉଠୁ? ସମ୍ବଲପୁର। ବାଲେଶ୍ୱର, ଆମର ବାଲେଶ୍ୱର, ଏଇଠି ବାଲେଶ୍ୱର। ଆଉ ଆମର ଭାଇମାନେ ସବୁ ଆସିଛନ୍ତି ସମ୍ବଲପୁର, ହଁ, ସମ୍ବଲପୁରରୁ ଆସିଛନ୍ତି ଭାଇମାନେ ସବୁ। ଆଉ ଠିକ ଅଛି, ଆଜି ଇଡେନ ଆଜି ଫାଷ୍ଟ ମ୍ୟାଚ୍ ଏଇଟା ଆଇପିଏଲ ର ଫାଷ୍ଟ ମ୍ୟାଚ୍ ଅଛି। ଆଉ ହଁ, ସମ୍ବଲପୁରରୁ ଆମର ଭାଇମାନେ ବି ଆସିଥିଲେ। ଚେକ୍ କରନ୍ତୁ, ମୋର ଏଇ ଯୋଉ ୱାଲପେପରଟା ବି ବିରାଟ କୋହଲି ଅଛି। ତ ଏବେ ଯୋଉ ଆଇପିଏଲ ଚାଲିବ 2 ମାସ, ଏ 2 ମାସ ପୁରା ଇଣ୍ଡିଆ ସାରା ମାହୋଲ ପୁରା ଅଲଗା ପ୍ରକାର, ସମସ୍ତେ ପୁରା ଅଲଗା ଅଲଗା ହେଇଥିବେ, କିଏ ଆରସିବି, କିଏ ଚେନ୍ନାଇ, ଏମଆଇ, ସବୁ ଅଲଗା ଅଲଗା। ଆରସିବି, ଆରସିବି, ଆରସିବି ଭାଇ। ଚલો ଏଇପଟେ ଦେଇକି ଆମର ଆଗକୁ ଯିବା। ଆମର ଗେଟ୍ ନମ୍ବର 9ରେ ଅଛି, ତ ସେଇ ଏଇପଟେ ଦେଇକି ଯିବା। ଗେଟ୍ ନମ୍ବର ଏପଟେ 1ରୁ 12 ପର୍ଯ୍ୟନ୍ତ ଏଇପଟ ସାଇଡ୍ ଅଛି। ଆମର ଯେହେତୁ 9 ନମ୍ବର ବି ଅଛି, ଆମେ ଏଇପଟ ସାଇଡ୍ ଦେଇକି ଯାଉଛୁ। ତାପରେ ବି ଆହୁରି 6ଟା ମ୍ୟାଚ୍ ବାକି ଅଛି। ଆପଣ ଧର ଚାହିଁବେ ତ ତେବେ ନିହାତି ବୁକ୍ ମାଇ ସୋ ବି ଟିକଟ ବୁକ୍ କରିକି ଆସିପାରିବେ, ନହେଲେ ଆପଣ ଅଫଲାଇନରେ ବି ଆସିକି ଯେଉଁ ଆମର ବକ୍ସ ଅଫିସ୍ ଅଛି ସେଠି ଆପଣ ଅଫଲାଇନରେ ବି ଟିକଟ ନେଇପାରିବେ। ଆଉ ଡାଇରେକ୍ଟ ପୁରା ର କ୍ଲିପ୍ ଗୁଡ଼ାକ ଆପଣଙ୍କ ସାଙ୍ଗରେ ସେୟାର କରିବା ଯେ 2026ର ଆଇପିଏଲ୍ ଆମର ଇଡେନ୍ର ଫାଷ୍ଟ ଆଇପିଏଲ୍ ମ୍ୟାଚ୍ଟା କେମିତି କ'ଣ ରହୁଛି। ଏଇଟା ଲେଖା ହେଇଛି ଆମର କ୍ଲବ୍ ହାଉସ୍, ଗେଟ୍ ନମ୍ବର 1ରୁ 4, 4 ଏରୁ 5ରୁ 12। ଯେଉଁମାନେ ଆମର ବ୍ୟାଗ୍ ନେଇକି ଆସୁଛନ୍ତି ସେମାନେ ସବୁ ବ୍ୟାଗ୍ ଏଇଠି ବାହାର କରିଦେଉଛନ୍ତି। ସେପଟ ସାଇଡ୍ ଲେଖା ହେଇଛି I love Kolkata. Kalikata dress ଗୁଡାକ 100 ଟଙ୍କା, ଆରସିବିର ସେଇ ଡ୍ରେସ୍ ଗୁଡାକ ହେଲା 200 ଟଙ୍କା। ତିନିଟା ଷ୍ଟାର ଟୁ ସିଙ୍ଗଲ ଷ୍ଟାରର ଭ୍ୟାଲୁଟା ବହୁତ ଅଧିକା। ଏପଟ ସାଇଡ୍ ଆମର କ୍ଲବ ହାଉସର ଗେଟ୍ ଗୁଡାକ ଅଛି। ତାପରେ ଏପଟ ସାଇଡ୍ ଆମର ଆସିଲା 3, 4, 5ରୁ 12। ଆମେ ଯିବା ଏପଟ ସାଇଡ୍ ଆମର 5ରୁ 12 ଯୋଉ ଅଛି। ଏତେ ଭଲ ଲାଗେ ଯେ ଏପଟ ସାଇଡ୍ ସବୁ କିଛି ଆମର ଆରେଞ୍ଜମେଣ୍ଟଟା ଭଲ ଲାଗେ। ଆମର କୋଲକାତା ପୋଲିସ ହେଇଯାଆନ୍ତୁ କିମ୍ବା ୱେଷ୍ଟ ବେଙ୍ଗଲ ପୋଲିସ ହେଇଯାଆନ୍ତୁ, ସମସ୍ତଙ୍କର ଆମର ଆରେଞ୍ଜମେଣ୍ଟଟା ମୋତେ ଏଠି ଭଲ ଲାଗେ। ମାନେ କମ୍ ସମୟ ଭିତରେ ଆମେ ପହଞ୍ଚିଯିବା। ଆଉ ଏପଟ ସାଇଡ୍ ଚେକିଂ ବି ସେମିତି ହୁଏ, ତାପରେ ବି ଆରେଞ୍ଜମେଣ୍ଟଟା ବହୁତ ଭଲ ହେଇଥାଏ ସବୁ। ଏଇଟା ଆସିଗଲା ଆମର ଗେଟ୍ ନମ୍ବର 6 ଲେଖା ହେଇଛି। ତାପରେ 7, 8, 9 ଆମର ଅଛି, ଆମର ଗେଟ୍ ନମ୍ବର 9ରେ ଅଛି। ତାପରେ ଆମର ବି ଏଠି ସିଟ୍ ନମ୍ବର ବି ପଡ଼ିଯାଇଛି। ଫାଇନାଲି ଆସିକି ପହଞ୍ଚିଲା ଆମର ଗେଟ୍ ନମ୍ବର 9। ଆମର ଆର ବର୍ଷ ଯୋଉଠି ଥିଲା ଏ ବର୍ଷ ବି ସେଇଠି ମୁଁ ବୁକ୍ କରିଥିଲି। ଚଲୋ ଫାଇନାଲି ମୁଁ ପଳେଇ ଆସିଲି, ଏବେ ମହତ ଆସୁଛି। ଫାଇନାଲି ହେଇଗଲା gate entry, finally gate entry ହେଇଗଲା। ଫାଇନାଲି ଆମେ ପଳେଇ ଆସିଲେ ଆମର ଇଡେନ୍ ଗାର୍ଡେନ ଭିତରୁ। ଆମେ ଗେଟ୍ ନମ୍ବର 9 ଦେଇକି ଏଣ୍ଟ୍ରି କଲୁ, ସେଇଟା ଗେଟ୍ ନମ୍ବର 9। ତାପରେ ଆସିଲା ପରେ ଏଇଟା ଲେଖା ହେଇଛି ଆମର ଇ ବ୍ଲକ୍, ଆମର ଯୋଉଟାକି ଅଛି ବି ଆମର ଇ ବ୍ଲକ୍ରେ ବି ଅଛି ଏଇଟା। ଏପଟେ ଯିବା ଆଉ ଯାଇକି ଆପଣଙ୍କୁ ଫାଷ୍ଟ ଭ୍ୟୁଟା ଦେଖେଇବା ଯେ ଇଡେନ୍ର କେମିତି କ'ଣ ସବୁ ଭ୍ୟୁଟା ଅଛି ଏଥର। ଫାଷ୍ଟ ଆମ ସିଟ୍ ନମ୍ବର ବି ପଡ଼ିଯାଇଛି। ଜର୍ସି ଏଠି ଫ୍ରିରେ ଦିଆହଉଛି, ଫ୍ରି ଜର୍ସି, ଫ୍ରି ଜର୍ସି।
ଲାଇନ में
ହଁ, ଲାଇନ୍ ଲାଇନ୍ ସାର୍। ହଁ,
और देखेगी जर्सी
କୋଲକାତାରେ ଏଠି ଦିଆହଉଛି ଫ୍ରିରେ ଡ୍ରେସ୍ ଦିଆହଉଛି ଏଠି। ତ ଯେହେତୁ ଫ୍ରିରେ ଦିଆହଉଛି ଗୋଟେ ଗୋଟେ ନେଇକି ଯିବା। ଇଏ ଚାଲ, ଆମର ଆସିଗଲା ଗୋଟେ ଫ୍ରି ଡ୍ରେସ୍ ବି ଗୋଟେ ଆସିଗଲା। ତ ଫାଇନାଲି ଆସିକି ପହଞ୍ଚିଲେ ଇଡେନ୍ ଗାର୍ଡେନରେ। ଫାର୍ଷ୍ଟ ଟାଇମ୍ ପାଇଁ ମହତ ଆସିଛି ଇଡେନ୍ ଗାର୍ଡେନକୁ।
ଇଡେନ୍ ଗାର୍ଡେନ ଫାର୍ଷ୍ଟ ଟାଇମ୍ ଆସିଛି।
একটা স্বপ্ন আছে, সেটার নাম হচ্ছে বাড়ি।
ଏବେ ଷ୍ଟାର୍ଟ ହେଲା।
On behalf of the Tata Indian Premier League, we welcome you all to the home of the Kolkata Knight Riders, the Eden Gardens.
ଓହୋ, ଏଇପଟେ ତଳୁ ଉପରକୁ ଯିବା। ଓହୋ, ଏଇଠି ଆମର ସବୁ ପ୍ଲେୟାର ମାନେ ବି ସବୁ ଅଛନ୍ତି।
RJ Sammy, আজকে আমার সাথে on the console is DJ Gangu and taking care of the visuals is our very own Parth.
And together, we are tonight's entertainment.
ତ ଫାଇନାଲ ଆସିକି ତ ପହଞ୍ଚି ଯାଇଛୁ। ଆମର ସିଟ୍ ପଡ଼ିଛି ପୁରା ଲାଷ୍ଟ ଏଟା 34-7, 34-8-0। ଆଉ ଏମିତି କିଛି ଭ୍ୟୁଟା ଆସିଯିବ, ଏଟା ଇଡେନ୍ ଗାର୍ଡେନର ଭ୍ୟୁ। ଆଉ ଟିକେ ପରେ ଆମର ଟସ୍ ପଡ଼ିବ, ତା ଆଗରୁ ଏପଟ ସାଇଡ୍ ଆମର ଏଲଇଡିଟା ଏପଟ ଲାଗିଛି। ଭାଇ, ଆସିକି ତ ଫାଇନାଲି ପହଞ୍ଚିଲୁ। ମାହୋଲ ଏଠି ପୁରା ଅଲଗା ପ୍ରକାର ମାହୋଲ ଅଛି। ଲୋକ ବି ପୁରା ଫୁଲ ଅଛନ୍ତି ଏପଟେ। ପାୱେଲ, ବ୍ଲେସିଂ ମୁଜରବାନି, ପାୱେଲ, ହଁ ପାୱେଲ। ଏଇ ନାରିନ, ଏଇ ନାରିନ, ସୁନୀଲ ନାରିନ, ରିଙ୍କୁ ସିଂ, ଏଇ ରାହାନେ। ଲିଭିଙ୍ଗଷ୍ଟନ ଏପଟେ ଥିବ। ଚାଲ ସଲେଟ୍। ତ ଏଇଟା ପୁରାଟା ହେଲା ଇଡେନ୍ ଗାର୍ଡେନ ଆମର ଇ ବ୍ଲକ୍। ତ ଆପଣମାନେ ଧର ଇ ବ୍ଲକ୍ର ବୁକିଂ କରୁଛନ୍ତି, ଏମିତିଆ କିଛି ଆପଣମାନେ ଭ୍ୟୁ ପାଇଯିବେ। ଏଇଟା ପୁରାଟା ଆସିଯିବ ସେତେ ବାଟ ପାଖରୁ, ଏଇଟା ପୁରାଟା ଆସିଯିବ ଆମର ଇଡେନ୍ ଗାର୍ଡେନ, ଏଇଟା ଇ ବ୍ଲକ୍। ଆଉ ଇ ବ୍ଲକ୍ରୁ ଆମର ଷ୍ଟାଡିୟମର ଭ୍ୟୁଟା କିଛି ଏବେ ଆମର ଏମିତି ଆସିଯିବ, ଏମିତି କିଛି ଭ୍ୟୁ ଆସିବ। ସିଟ୍ ଗୁଡ଼ା ସେମିତି ଅଛି, ଆମ ସିଟ୍ ଅଛି ପୁରା ଆମର ଉପରେ ଆମର ସିଟ୍ ଅଛି। ଏପଟ ସାଇଡ୍ ଆସିଗଲା ଆମର କଲିକତା, ଆଉ ଏପଟ ସାଇଡ୍ ଆମର ଆସିଗଲା ଟିମ୍ ହାଇଦ୍ରାବାଦ। କୋଲକାତା ଟସ୍ ଜିତିକି ବୋଲିଂ ଫାଷ୍ଟ। ଆମର ପୁରା ଲାଷ୍ଟ ସିଟ୍ ଅଛି। ଏଇଟା ପୁରା ଆମର ଆସିଗଲା ଆମର ସିଟ୍ ଦିଟା, ଏଇଟା ଆଉ ଏଇଟା ପୁରା ଲାଷ୍ଟ ସିଟ୍। ଏଥର ଆର ବର୍ଷ ଯୋଉ ଆସିଥିଲୁ ଆଗରେ ଥିଲା ସିଟ୍। ଇ ବ୍ଲକର ଏଇଟା ଆସିଯିବ ଆମର ଇ ବ୍ଲକ୍। ଏଇଠି ଆମର ଇ ବ୍ଲକ୍ ଆସିଯିବ। ଆଉ ମୁଁ ଯଦି ପଛରେ ପୁରା ଠିଆ ହେଇପାରିବା, ମୁଁ ଯଦି ଆପଣଙ୍କୁ ଇ ବ୍ଲକରୁ ଭ୍ୟୁଟା ସେୟାର କରିବି, ତ ତେବେ ଏମିତି କିଛି ଆମର ଭ୍ୟୁଟା ଆସିଯିବ।
ପୁରା ପଛରେ ଆମେ ଏଇ ଠିଆ ହେଇକି ଦେଖିପାରିବା ପୁରା।
ତ ଏମିତି କିଛି ପୁରାଟା ଆମର ଷ୍ଟାଡିୟମ ଭ୍ୟୁଟା ଆସିବ, ଯୋଉଟାକି ଇଡେନ୍ ଗାର୍ଡେନ, ଐତିହାସିକ ଇଡେନ୍ ଗାର୍ଡେନ। ଆଉ ବ୍ୟାକ୍ ସାଇଡ୍ରେ ଆମର ଏଲଇଡିଟା ବି ଅଛି। ମିଓ ଆମୋରେରୁ ଆସିଥିଲା 100 ଟଙ୍କା ଲେଖା। ମୋର ଗୋଟେ 100 ଟଙ୍କା ପ୍ୟାକେଟ୍, ମହତର ଗୋଟେ 100 ଟଙ୍କା ପ୍ୟାକେଟ୍। ଦେଖିବା କ'ଣ କ'ଣ ଅଛି। 100 ଟଙ୍କାରେ ଆମର ଏତିକି ଆସିଯିବ। ବର୍ଗର ଗୋଟେ ଆସିଯିବ, ତାର ସାଙ୍ଗରେ ଏଟା ଗୋଟେ କେକ୍ ଗୋଟେ ଆସିଯିବ, ଏଟା ଗୋଟେ ଆମର ରୋଲ୍ ଟାଇପ୍ର ଗୋଟେ ଆସିଯିବ। Jhulan Goswami stand, Blessing Muzarabani, Cameron Green, Rinku Singh, Rinku Singh, Abhishek Sharma ଆଉ ହେଡ୍ ଦି ଜଣ ଫାଷ୍ଟ ଓଭର ଆସିଛନ୍ତି। ଟ୍ରାଭିସ୍ ହେଡ୍ ଆଉ ଅଭିଷେକ ଶର୍ମା। 4, 3, 2, 1।
ଫାଷ୍ଟ ବଲ୍ ପଡିବ ଏବେ, ଫାଷ୍ଟ ବଲ୍।
ଖେଲ ବିନ୍ଦାସ। ଫାଷ୍ଟ ବଲ୍ ପଡିଲା, ଫାଷ୍ଟ ବଲ୍, ଫାଷ୍ଟ ବଲ୍।
First ball.
ଓ, ଫାଷ୍ଟ ଛଅ ମାର, ଫାଷ୍ଟ ଛଅ ମରା ହେଲା। 3 ଓଭର ସୁଦ୍ଧା ସ୍କୋର ହେଇଛି ଆମର 43। ଏବେ ଆମର ଆସିଲା ବୋଲିଂ ସୁନୀଲ ନାରିନ। ନାରିନ ବୋଲିଂ କରିବେ ଏବେ। ଓହୋ, କ୍ୟାଚ୍ ଡ୍ରପ୍ ହେଇଗଲା। ପାୱାର ପ୍ଲେୟର ଏଟା ଲାଷ୍ଟ ଓଭର। ଏଇ ମାଡ, ଏ ଚାର, ସର୍ଟ ସର୍ଟ ସର୍ଟ। ଓ, ୱିକେଟ୍ ପଡ଼ିଯାଇଛି ଟ୍ରାଭିସ୍ ହେଡ୍ର। ଓହୋ ବାପ, ହେଡ୍ ହେଡ୍। ଏବେ ଆମର ଇଶାନ କିଶନ ଆସିଲା ବ୍ୟାଟିଂ। 6 ଓଭରର ହାଇଦ୍ରାବାଦର ସ୍କୋର ହେଇଛି 82। 6 ଓଭର ହାଇଦ୍ରାବାଦର ସ୍କୋର ହେଇଛି 82ର ୱିକେଟ୍ ଗୋଟେ। 18 ଓଭର ସୁଦ୍ଧା ସ୍କୋର ହେଇଗଲା ଆମର 200, ୱିକେଟ୍ ଯାଇଛି ଆମର କେତେଟା ୱିକେଟ୍ ଯାଇଛି? ଚାରିଟା ୱିକେଟ୍ ଯାଇଛି। 18 ଓଭର ସୁଦ୍ଧା ସ୍କୋର ହେଇଗଲା ଆମର 200, ୱିକେଟ୍ ଯାଇଛି ମାତ୍ର ଚାରିଟା। ଆଉ 2 ଓଭର ଅଛି, 2 ଓଭର ହବ ସେ 220-30 ଆଡ଼େ ହେଇଯିବ। 18 ଓଭର ସୁଦ୍ଧା ସ୍କୋର ହେଇଛି 200ର, ୱିକେଟ୍ ଯାଇଛି ଚାରିଟା। ଓ ସର୍ଟ ସର୍ଟ, ହଁ, ୱିକେଟ୍ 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 ପଡ଼ିଗଲା ଗୋଟେ ଏବେ। 18 ଓଭର ସୁଦ୍ଧା ସ୍କୋର ହେଇଗଲା ଆମର 200, ୱିକେଟ୍ ଯାଇଛି ଆମର କେତେଟା ୱିକେଟ୍ ଯାଇଛି? ଚାରିଟା ୱିକେଟ୍ ଯାଇଛି। 18 ଓଭର ସୁଦ୍ଧା ସ୍କୋର ହେଇଗଲା ଆମର 200, ୱିକେଟ୍ ଯାଇଛି ମାତ୍ର ଚାରିଟା। ଓ ସର୍ଟ ସର୍ଟ, ହଁ, ୱିକେଟ୍ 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 ପଡ଼ିଗଲା ଗୋଟେ ଏବେ। Hat trick ball. ଓ, 50 ରନ୍ ହେଇଗଲା ଆମର କ୍ଲାସେନ୍ର। କୋଲକାତାର ଫାଷ୍ଟ ଓଭର ଷ୍ଟାର୍ଟ ହେଇଛି ମାଡ଼। ଫିନ୍ ଆଲେନ୍ ମାରୁଛି, ଫିନ୍ ଆଲେନ୍। 15 ହେଇଗଲାଣି ରନ୍। ଓ ସର୍ଟ ଭାଇ ସର୍ଟ। 25 ରନ୍ ହେଇଛି ଫାଷ୍ଟ ଓଭର, ଖାଲି ଫିନ୍ ଆଲେନ୍ ମାରିଛି।
First over 25 run.
25 run ହେଇଗଲା ଫାଷ୍ଟ ଓଭରର। କୋଲକାତାର ଫାଷ୍ଟ ୱିକେଟ୍ ପଡ଼ିଗଲା, ଫିନ୍ ଆଲେନ୍। ଯିବା କ୍ଲାସେନ୍ ହେଇ ଅନେଇଲା। ଆସିଲା ଦିଟା ବଲ୍ ଦିଟା ଛଅ। ତ ମ୍ୟାଚଟା ଫାଷ୍ଟରୁ ଠିକ୍ ଥିଲା, ଏବେ ଆଉ ୱିକେଟ୍ ପଡ଼ି ସାରିଲାଣି, ୱାନ୍ ସାଇଡ୍ ଏବେ ମ୍ୟାଚଟା ହେଇଗଲାଣି।
କଲିକତାର ରନ୍ ହେଇଛି 158, ୱିକେଟ୍ ପଳେଇଲାଣି 7ଟା। ଆଉ ଦରକାର ଅଛି 31ଟା ବଲ୍ 68, କିନ୍ତୁ ୱିକେଟ୍ ନାହିଁ। 31ଟା ବଲ୍ 68 ରନ୍ ଆଉ ଅଛି, କିନ୍ତୁ ୱିକେଟ୍ ନାହିଁ। ୱିକେଟ୍ ସବୁ ଯାଇସାରିଲାଣି ପ୍ରାୟ। ଏବେ ୱାନ୍ ସାଇଡ୍ ମ୍ୟାଚ୍ଟା ହେଇଗଲାଣି। ତ ସେଇ ପାଇଁ ସବୁ ଆମର ଏପଟ ସାଇଡ୍ ସବୁ ଅଡ଼ିଏନ୍ସ ସବୁ ଆମର ବାହାରିଲେଣି। ଏପଟ ସାଇଡ୍ ସବୁ ଆମର ବାହାରିଲେଣି ଅଡ଼ିଏନ୍ସ। ଆମେ ବି ବାହାରିଯିବା ଆଉ ଟିକେ ପରେ। ତ ହାଇଦ୍ରାବାଦ ଫାଇନାଲି ୱିନ୍ ହେଇଛି, 65 ରନ୍ ୱିନ୍ ହେଇଛି। କଲିକତାର ଫାଷ୍ଟ ସ୍କୋର ହେଲା, ତାପରେ ମଝି ମଝିରେ ପୁରା ୱିକେଟ୍ ଯେଉଁ ଗଲା, ତାପରେ ସେମାନେ ଅଲ୍ ଆଉଟ୍ ବି ହେଇଗଲେ। ଫାଇନାଲି ହାଇଦ୍ରାବାଦ ୱିନ୍ ହେଇଛି। ଆଉ ଆରଥର ବି ତ ଆମେ ଆସିଥିଲେ ଗୁଜୁରାଟ ମ୍ୟାଚ୍ର, ଯୋଉଟାକି ଗୁଜୁରାଟ ୱିନ୍ ହେଇଥିଲା। ଏଥର ବି ଆମେ ଆସିଥିଲେ କଲିକତାକୁ। ଆମେ 2 ଥର ଆସିଲେଣି ଇଡେନକୁ ମ୍ୟାଚ୍ ଦେଖିତେ, କିନ୍ତୁ କଲିକତା ଥରେ ବି ୱିନ୍ ହେଇପାରୁନି। 11ଟା 6 ହେଇଛି, 11ଟା 6 ହେଇଛି, ଏତେବେଳୁ ମ୍ୟାଚ୍ ସରିଗଲା। 4 ଓଭର ଥିଲା ଆହୁରି, ମ୍ୟାଚ୍ କିନ୍ତୁ ଶେଷ ହେଇଗଲା। ଗୋଟେ ଆମର ସେଇ ଯୋଉ ଉପର ଗୁଡ଼ାକ, ସେଗୁଡ଼ା ଆସିଯିବ କମ୍ ରେଟ୍। ତାପରେ 1500 ଟଙ୍କା ଟିକଟ ହେଲା ଏଇଗୁଡ଼ାକ। ଆଉ ଏମିତିଆ ଭ୍ୟୁ ଆସିଯିବ। ସେପଟ ସାଇଡ୍ ସବୁ ପ୍ଲେୟାର ମାନଙ୍କର ସବୁ ହ୍ୟାଣ୍ଡସେକ୍ ଚାଲିଛି। ଭଲ ଲାଗିଲା ଯାହା ହଉ, ଏ ବର୍ଷର ଫାଷ୍ଟ ମ୍ୟାଚ୍ ଆମେ ଆସିଥିଲେ କୋଲକାତା ଭର୍ସେସ୍ ହାଇଦ୍ରାବାଦ। ଆଉ ନେକ୍ସଟ ଆମେ ପୁଣି ଦେଖିବା ପ୍ଲାନ୍ କରୁଛୁ। ଆଉ ତ ଆହୁରି 6ଟା ମ୍ୟାଚ୍ ଇଡେନ୍ ଅଛି। ଆଉ ମେନ୍ ଆରସିବି ମ୍ୟାଚ୍ ଇଚ୍ଛା ଥାଏ, କିନ୍ତୁ ଆରସିବି ମ୍ୟାଚ୍ ଆଜି ପର୍ଯ୍ୟନ୍ତ ଦେଖିତେ ଯାଇ ହଉନି। ତାପରେ ବି ଆରସିବି ଡ୍ରେସ୍ ପିନ୍ଧିକି ଆରସିବିକୁ ସପୋର୍ଟ ହଉଛି। ଚଲୋ, ତ ଫାଇନାଲି ମ୍ୟାଚ୍ ସରିଗଲା। ତ କୋଲକାତା ହୋମ୍ ଗ୍ରାଉଣ୍ଡରେ ଆରସିବି ଡ୍ରେସ୍ ପିନ୍ଧିକି ଆମେ ହାଇଦ୍ରାବାଦକୁ ସପୋର୍ଟ କରିଥିଲେ, ଆଉ ହାଇଦ୍ରାବାଦ ବି ଆଜି ୱିନ୍ ହେଲା।
ବର୍ଷା ଆନେ।